Welcome to AK ପାଠଶାଳା। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁମାନେ OTET exam ଦେବାକୁ ଯାଉଛନ୍ତି ସେମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ର ଗୋଟେ ପ୍ରଶ୍ନପତ୍ର, ଯେଉଁଟା ବହୁତ ହେଲ୍ପଫୁଲ୍ ହେବ ଏବଂ ପରୀକ୍ଷାରେ ସେମାନେ ଜାଣିପାରିବେ ପରୀକ୍ଷାରେ କିଭଳି ଭାବେ ପ୍ରଶ୍ନ ସବୁ ଆସିଥାଏ ଏବଂ ଏଥିରୁ ମଧ୍ୟ ବହୁତ ସାରା ପ୍ରଶ୍ନ ରିପିଟ୍ ହେଇକି ଆସିବାର ସମ୍ଭାବନା ବହୁତ ଅଛି। ତ ଯେଉଁମାନେ ଦେଖୁଛନ୍ତି, ନିହାତି ଶେଷ ଯାଏ ଦେଖନ୍ତୁ। ଏହାର ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ ଅପଲୋଡ଼ କରାଯାଇଛି OTET Odia pedagogy, English pedagogy, child development and pedagogy ଏବଂ ତୁମର ସୋସିଆଲ ଷ୍ଟଡ଼ିଜ୍, ଏସବୁ ଉପରେ ମଧ୍ୟ ବହୁତ ସାରା କ'ଣ ତୁମର କୋଶ୍ଚିନ୍ ସବୁ ଅପଲୋଡ଼ କରାଯାଇଛି। ତାକୁ ମଧ୍ୟ ଯାଇକି ନିହାତି ଦେଖିନିଅନ୍ତୁ, ଯେଉଁଟାକି ତୁମ OTET exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଫାଷ୍ଟ ଆଲୋଚନା କରିବା ଏଇ ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର୍ର ଆମର କ'ଣ ନା OTETର କୋଶ୍ଚିନ୍, ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ପାଇଁ। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ସେୟାର କରିଦିଅ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ, ଯାହାଫଳରେ ସମସ୍ତେ ନିହାତି ଉପକୃତ ହେଇପାରିବେ। ତ ତୁମର OTET ଏକ୍ଜାମ୍ରେ ଫାଷ୍ଟ ଯେଉଁ କୋଶ୍ଚିନ୍ ଆସିଥାଏ, ଫାଷ୍ଟ ତୁମର ଆସିଥାଏ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିକୁ ନେଇକି, ଯେଉଁଟାକି ତାପରେ ତ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡ଼ାଗୋଜିକୁ ନେଇ ପ୍ରଥମେ 1 ନମ୍ବର ତୁମର 30 ନମ୍ବର ଯାଏଁ ଆସିଥାଏ। ଦେନ୍ ତୁମର CDP ବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର 30ଟି କୋଶ୍ଚିନ୍ ଆସିଥାଏ। ତାପରେ ତୁମର ଇଂଲିଶ ମଧ୍ୟ ଆସିଥାଏ 30ଟି। ଦେନ୍ ତୁମର ଆସିଥାଏ କ'ଣ MIL Odia, MIL Odia ବା ଯେଉଁମାନେ MIL ଯାହା ବାଛିଥିବେ, ସେଥିରୁ ମଧ୍ୟ ତୁମର ଆସିଥାଏ କେତେ 30ଟି ପ୍ରଶ୍ନ। ଏଇଭଳି ଭାବରେ ସବୁ ଆସିଥାଏ। ଦେନ୍ ତୁମର ସୋସିଆଲ ତୁମର ଯେଉଁ ରହିଛି ସୋସିଆଲ ଷ୍ଟଡ଼ିଜ୍, ସେଥିରୁ ମଧ୍ୟ ତୁମର 60ଟି କୋଶ୍ଚିନ୍ ଆସିଥାଏ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ। ଏଇ ଭିଡ଼ିଓରେ ଆମେ ସବୁ ଆଲୋଚନା କରିବା, ତୁମର ଚାଇଲ୍ଡ ଡେଭଲପମେଣ୍ଟ ଏବଂ ଓଡ଼ିଆ ବା MIL Odia pedagogy ଏବଂ ଇଂଲିଶ ପେଡ଼ାଗୋଜି ଏବଂ ସୋସିଆଲ ଷ୍ଟଡ଼ିଜ୍, ଏସବୁର ପ୍ରଶ୍ନ ଆମେ ଆଲୋଚନା କରିବା। ତ ନିହାତି ଶେଷ ଯାଏ ଦେଖ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖ, ଭିଡ଼ିଓଟିକୁ ସେୟାର କରିନିଅ। ତ ଫାଷ୍ଟ କୋଶ୍ଚିନ୍ ଅଛି, କେଉଁ ମନୋବିଜ୍ଞାନୀ ପ୍ରଥମେ ମନୋବିଜ୍ଞାନକୁ ଆଚରଣ ବିଜ୍ଞାନ ବୋଲି କହିଥିଲେ? ପ୍ଲାଟୋ, ଭଣ୍ଡକ, ଫିଲସବରି, ୱାଟସନ୍। କରେକ୍ଟ ଆନ୍ସର ତୁମର ଅପସନ୍ ସି, ଫିଲସବରି। କ୍ୱେଶ୍ଚନ୍ ନମ୍ବର 2, କେଉଁ ପ୍ରଶ୍ନର ଉତ୍ତର ଶିକ୍ଷାର୍ଥୀ ନିଜ ଇଚ୍ଛା ଓ ଶୈଳୀରେ ଲେଖିପାରେ ନାହିଁ? ସଂକ୍ଷିପ୍ତ ଉତ୍ତରମୂଳକ, ରଚନାତ୍ମକ ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନ ଏବଂ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 2ର ତୁମର କରେକ୍ଟ ଆନ୍ସର ମଧ୍ୟ ଅପସନ୍ ସି ହେବ, ବସ୍ତୁନିଷ୍ଠ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 3 ଅଛି, କେଉଁ ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀର କଥନ ଶୈଳୀ ପରୀକ୍ଷା କରାଯାଏ? ବ୍ୟବହାରିକ ପରୀକ୍ଷଣ ନା ବାଚିକ ପରୀକ୍ଷଣ ନା ବ୍ୟବହାରିକ ପରୀକ୍ଷଣ ନା ବୁଦ୍ଧି ପରୀକ୍ଷଣ? ତାର କରେକ୍ଟ ଆନ୍ସର କ୍ୱେଶ୍ଚନ୍ ନମ୍ବର 3ର ତୁମର ଅପସନ୍ ବି ହେବ, ବାଚିକ ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 4 ଅଛି ଯେ ଶିଖିଥିବା ତଥ୍ୟ ଓ ନିୟମ ଦ୍ୱାରା ଗାଣିତିକ ପ୍ରଶ୍ନର ଉତ୍ତର ପ୍ରସ୍ତୁତ କରିବା, ଏହା ଜ୍ଞାନାତ୍ମକ ପରିସରର କେଉଁ ଉଦ୍ଦେଶ୍ୟ ସମ୍ପର୍କିତ? ବୋଧ ନା ପ୍ରୟୋଗ ନା ସଂଶ୍ଳେଷଣ ନା ବିଶ୍ଳେଷଣ? ତ କ୍ୱେଶ୍ଚନ୍ ନମ୍ବର 4ର ତୁମର କରେକ୍ଟ ଆନ୍ସର ହେବ ଅପସନ୍ ବି, ପ୍ରୟୋଗ। ଏଇଭଳି ପ୍ରଶ୍ନ ସବୁ ଆସିଥାଏ। ଏଥିରୁ ମଧ୍ୟ ବହୁତ ସାରା ପ୍ରଶ୍ନ ତୁମର ରିପିଟ୍ ହେଇକି ନିହାତି OTET ଏକ୍ଜାମ୍ରେ ଆସିବ। ତ ଗୋଟେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆମେ ଆଲୋଚନା କରୁଛେ, ଯେଉଁଟା ବହୁତ ହେଲ୍ପଫୁଲ୍ ହେବ ତୁମ OTET ପାଇଁ ସମସ୍ତଙ୍କର। ତ ନିହାତି ଭିଡ଼ିଓଟି ସେୟାର କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 4ର ତୁମର କରେକ୍ଟ ଆନ୍ସର ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 5 ଅଛି, ପରୀକ୍ଷଣ ବା ସାଧନଟି ଶ୍ରେଣୀ ଶିକ୍ଷକଙ୍କ ଦ୍ୱାରା ସଫଳ ଭାବେ ବ୍ୟବହୃତ ହୋଇପାରିଲେ ଏହା ପରୀକ୍ଷଣର କେଉଁ ଗୁଣ ଅଛି ବୋଲି ସୂଚାଏ? ବୈଧତା ନା ବ୍ୟବହାର ଉପଯୋଗିତା ନା ବସ୍ତୁନିଷ୍ଠତା ନା ବିଶ୍ୱସନୀୟତା? ତ କ୍ୱେଶ୍ଚନ୍ ନମ୍ବର 5ର କରେକ୍ଟ ଆନ୍ସର ହେବ ବ୍ୟବହାର ଉପଯୋଗିତା। ଇଏ ସବୁ ତୁମର ଚାଇଲ୍ଡ ପେଡ଼ାଗୋଜିର କୋଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ନିପୁଣତା ହାସଲ ପାଇଁ ଆବଶ୍ୟକ ପଡ଼ୁଥିବା କୌଶଳ ନୁହେଁ? ନିପୁଣତା ହାସଲ ପାଇଁ ଆବଶ୍ୟକ ନମ୍ବର ସ୍ଥିର ହେବ ନା ପାଠ୍ୟ ବିଷୟ ସରଳରୁ ଜଟିଳ ହେବ ନା ମୂଲ୍ୟାୟନ ପରେ ସଂଶୋଧନୀ ଶିକ୍ଷା ବ୍ୟବସ୍ଥା ରହିବ ନାହିଁ ନା ପ୍ରତ୍ୟେକ ଏକରେ ନିପୁଣତା ମାନଦଣ୍ଡ ସ୍ଥିର ହେବ? ତ question number 6 correct answer option C, ମୂଲ୍ୟାୟନ ପରେ ସଂଶୋଧନୀ ଶିକ୍ଷା ବ୍ୟବସ୍ଥା ରହିବ ନାହିଁ। 7, ଗୋଟିଏ ଶ୍ରେଣୀରେ ଶିକ୍ଷାର୍ଥୀ ପ୍ରବେଶ କଲାବେଳେ କେଉଁ ମୂଲ୍ୟାୟନ କରାଯାଏ? ବ୍ୟବସ୍ଥାନ ନା ଗଠନମୂଳକ ନା ସମତା ସୂଚକ ନା ନୈଦାନିକ? କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର ତୁମର ବ୍ୟବସ୍ଥାନ। କ୍ୱେଶ୍ଚିନ୍ ନମ୍ବର 8 ଅଛି, ବୁଦ୍ଧି ପରୀକ୍ଷଣ ଦ୍ୱାରା ଯେଉଁ ଫଳାଫଳ ମିଳେ ତାହା ହିଁ ହେଉଛି ବୁଦ୍ଧି। ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ବିନେଟ୍, ବୋରିଂ, ଟର୍ମାନ, ୱେଲସର।
ୟୋସଲର। ତ କରେକ୍ଟ ଆନ୍ସର କ୍ୱେଶ୍ଚନ୍ ନମ୍ବର 8ର ତୁମର ଅପସନ୍ ବି ହେବ, ବୋରିଂ। ଏଇ ପ୍ରଶ୍ନ ଗୁଡ଼ିକ ଏମିତି ସବୁ ବହୁତ ରିପିଟେଡ଼ ହେଇକି ଆସେ ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କ୍ୱେଶ୍ଚିନ୍ ଭାବରେ। ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ଭେଦର ସ୍ୱରୂପ ନୁହେଁ? ଚାରିଗୋଟି ଅପସନ୍ ରହିଛି। ତ ଏହାର କରେକ୍ଟ ଆନ୍ସର ହେବ ତୁମର ଅପସନ୍ ଡି, ବେଳେବେଳେ ମାନସିକ ଗୁଣର ପରିମାଣ ଆଲେଖରେ ପ୍ରକାଶ କଲେ ତାହା ସାମାନ୍ୟ ବିତରଣ ବକ୍ର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୈଧତା ନିର୍ଦ୍ଧାରଣ କରିବା ପଦ୍ଧତି ନୁହଁ? ଯୁକ୍ତିସଙ୍ଗତ ସମତୁଲ୍ୟତା, ନା ଅନ୍ୟ ଏକ ପରୀକ୍ଷଣ ସହ ସହସମ୍ବନ୍ଧ କରି, ନା ପରୀକ୍ଷଣକୁ ବିଶ୍ଳେଷଣ କରି, ନା ପ୍ରଶ୍ନ ବିଶ୍ଳେଷଣ ପଦ୍ଧତି ଅବଲମ୍ବନ କରି। ତ କ୍ୱେଶ୍ଚନ୍ ନମ୍ବର 10ର ତୁମର କରେକ୍ଟ ଆନ୍ସର ହେବ ଅପସନ୍ ଏ, ଯୁକ୍ତିସଙ୍ଗତ ସମତୁଲ୍ୟତା। 11, କେଉଁ ଅବସ୍ଥାରେ ପିଲାଟିଏ ଲିଙ୍ଗଭିତ୍ତିକ ସାମାଜିକ କାର୍ଯ୍ୟ ଆରମ୍ଭ କରିଥାଏ? ଆଦ୍ୟ ବାଲ୍ୟାବସ୍ଥା, ନା ପ୍ରାନ୍ତ ବାଲ୍ୟାବସ୍ଥା, ନା ପ୍ରାକ୍ କୈଶୋରାବସ୍ଥା, ନା କୈଶୋରାବସ୍ଥା? ତ 11ର କରେକ୍ଟ ଆନ୍ସର ହେବ ଅପସନ୍ ବି, କ'ଣ? ପ୍ରାନ୍ତ ବାଲ୍ୟାବସ୍ଥା। 12 ନମ୍ବର, ହାରାହାରି କେତେ ବୟସ ପର୍ଯ୍ୟନ୍ତ ସମୟକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଏ? ଚାରି ଗୋଟି ଅପସନ୍ ରହିଛି। ୟାର କରେକ୍ଟ ଆନ୍ସର ତୁମର ହେବ କ୍ୱେଶ୍ଚନ୍ ନମ୍ବର 12ର ଅପସନ୍ ବି, 2ରୁ 7 ବର୍ଷ। ଏଇ ପ୍ରଶ୍ନ ଗୁଡ଼ିକ ଓଡ଼ିଆ, ସରି, ତୁମର ଚାଇଲ୍ଡ ପେଡାଗୋଜିର ବା ତୁମର ଚାଇଲ୍ଡ ଡେଭଲପମେଣ୍ଟ ଯେଉଁ ପେଡାଗୋଜି କ୍ୱେଶ୍ଚିନ୍ ଭାବରେ ଏଇ ପ୍ରଶ୍ନଟା ବହୁତ ବାର ବାର ରିପିଟ୍ ହେଇକି ଆସିଛି। କ୍ୱେଶ୍ଚିନ୍ ନମ୍ବର 13 ଅଛି, ବିଭିନ୍ନ କାର୍ଯ୍ୟରେ ଶିକ୍ଷାର୍ଥୀକୁ ଅଂଶଗ୍ରହଣ କରାଇ ନୂଆ କଥା ସବୁ ଶିଖାଇବାକୁ କେଉଁ ପ୍ରକାର ଶିକ୍ଷାଦାନ କୁହାଯାଏ? ଶିକ୍ଷାର୍ଥୀ କୈନ୍ଦ୍ରିକ, ନା ଶିକ୍ଷକ କୈନ୍ଦ୍ରିକ, ନା କାର୍ଯ୍ୟଭିତ୍ତିକ, ନା ଉଦ୍ଦେଶ୍ୟ ଭିତ୍ତିକ? ତ କରେକ୍ଟ ଆନ୍ସର ତୁମର ଅପସନ୍ ସି ହେବ, କାର୍ଯ୍ୟଭିତ୍ତିକ। 14, ମାନକୀକୃତ ପରୀକ୍ଷଣରେ କେଉଁ ପ୍ରଶ୍ନ ବ୍ୟବହାର କରାଯାଏ? ବସ୍ତୁନିଷ୍ଠ, ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ମୁକ୍ତ ଉତ୍ତରମୂଳକ। ତ ତୁମର 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ବସ୍ତୁନିଷ୍ଠ। 15, ପର୍ଯ୍ୟବେକ୍ଷଣ କରାଯାଉଥିବା ବ୍ୟବହାରର ଏକ ନିର୍ଦ୍ଦିଷ୍ଟ ଦିଗର ଉପସ୍ଥିତିକୁ କେଉଁ ସାଧନାରେ ଏକ ଆନୁମାନିକ ମାନ ଦ୍ୱାରା ସୂଚାଇ ଦିଆଯାଏ? ସାକ୍ଷାତକାର, ନା ଘଟଣାବଳୀ ବିବରଣୀ, ନା ପ୍ରଶ୍ନଗୁଚ୍ଛ, ନା ନିର୍ଦ୍ଧାରଣ ମାପକ? ତ ୟାର କରେକ୍ଟ ଆନ୍ସର ତୁମର ଅପସନ୍ ଡି ହେବ, ନିର୍ଦ୍ଧାରଣ ମାପକ। ଏଇ ପ୍ରଶ୍ନ ଗୁଡ଼ିକ ପ୍ରାୟତଃ ବାରମ୍ବାର ଏମିତି ହିଁ ସବୁ ପ୍ରଶ୍ନ ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ପ୍ରଶ୍ନ ଭାବରେ ନିହାତି OTET ଏକ୍ଜାମରେ ଦେଖିବାକୁ ମିଳେ। ତେଣୁ ଏସବୁ ପ୍ରଶ୍ନକୁ ଭଲ ଭାବରେ ନିହାତି ମନେ ରଖିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16 ଅଛି, ସମ୍ପରୀକ୍ଷଣ ପଦ୍ଧତିରେ ଯେଉଁ ପରବର୍ତ୍ତୀର ପରିବର୍ତ୍ତନକୁ ସମ୍ପରୀକ୍ଷକ ଅଧ୍ୟୟନ କରନ୍ତି ତାହାକୁ କେଉଁ ପରିବର୍ତ୍ତୀ କୁହାଯାଏ? ନିରପେକ୍ଷ, ନା ସାପେକ୍ଷ, ନା ନିୟନ୍ତ୍ରିତ, ନା ଉପରୋକ୍ତ କେଉଁଟି ନୁହେଁ? ତ କ୍ୱେଶ୍ଚନ୍ ନମ୍ବର 16 ତୁମ କରେକ୍ଟ ଆନ୍ସର ଅପସନ୍ ବି, ସାପେକ୍ଷ। 17, ନିମ୍ନୋକ୍ତ ମଧ୍ୟରୁ କେଉଁ କୌଶଳ ଶିକ୍ଷଣ ଅନ୍ତର୍ଗତ ନୁହେଁ? ସରି, ନିମ୍ନୋକ୍ତ ମଧ୍ୟରୁ କେଉଁ କୌଶଳ ଶିକ୍ଷଣ ଅନ୍ତର୍ଗତ ଅଟେ? ଦୌଡ଼ିବା, ପହଁରିବା, କସରତ କରିବା, ଟାଇପ୍ କରି ଶିଖିବା। କହିଛି ଶିକ୍ଷଣ ଅନ୍ତର୍ଗତ ଅଟେ। 17ର କରେକ୍ଟ ଆନ୍ସର ତୁମର କ'ଣ ହେବ? ଅପସନ୍ ଡି, ଟାଇପ୍ କରି ଶିଖିବା। କ୍ୱେଶ୍ଚିନ୍ ନମ୍ବର 18 ତୁମର ଅଛି, ଶିକ୍ଷଣ କ୍ଷେତ୍ରରେ କେଉଁଟି ଅଭିପ୍ରେରଣାର ଭୂମିକା ନୁହେଁ? ଚାରି ଗୋଟି ଅପସନ୍ ରହିଛି। ୟାର କରେକ୍ଟ ଆନ୍ସର କ'ଣ ହେବ ନା କ୍ୱେଶ୍ଚନ୍ ନମ୍ବର 18ର ଅପସନ୍ ସି ହେବ, ଶିଶୁକୁ ଶିକ୍ଷଣ ପାଇଁ ନିରୁତ୍ସାହିତ କରେ। 19, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳତାର ସ୍ୱରୂପ ନୁହେଁ ବା ତୁମର କ୍ରିଏଟିଭିଟିର ଗୋଟେ ଫର୍ମ ନୁହେଁ? ଏହା ଏକ ମାନସିକ ଗୁଣ, ନା ସୃଜନଶୀଳତା ଓ ବୁଦ୍ଧି ମଧ୍ୟରେ ସବୁବେଳେ ଅନୁବନ୍ଧ ଥାଏ, ନା ଏହା ସମସ୍ତଙ୍କ ପାଖରେ ଅଳ୍ପ ବହୁତ ଥାଏ, ନା ସୃଜନଶୀଳ ପିଲାମାନଙ୍କର ବିକ୍ଷିପ୍ତ ଚିନ୍ତନ ବେଶୀ? ତ କ୍ୱେଶ୍ଚନ୍ 19ର ତୁମର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ହେବ, ସୃଜନଶୀଳତା ଓ ବୁଦ୍ଧି ମଧ୍ୟରେ ସବୁବେଳେ ଅନୁବନ୍ଧ ଥାଏ। କ୍ୱେଶ୍ଚିନ୍ ନମ୍ବର 20 ଅଛି, ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହି ମତ କିଏ ଦେଇଥିଲେ? ଏଇଭଳି ପ୍ରଶ୍ନ ବହୁତ ଆସିଥାଏ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜିର କ୍ୱେଶ୍ଚିନ୍ ଭାବରେ। ହରଲକ୍ ନା ଭାଣ୍ଡେନ୍ ଡେଲ୍, ଫ୍ରାଙ୍କ ନା ଗେସେଲ୍? 20 ନମ୍ବରର କରେକ୍ଟ ଆନ୍ସର ତୁମର ଅପସନ୍ ବି ହେବ, ଭାଣ୍ଡେନ୍ ଡେଲ୍। 21, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନଗ୍ରସରତାର ପରିବେଶଗତ କାରଣ ନୁହେଁ? ପାରିବାରିକ, ନା ବିଦ୍ୟାଳୟ, ମିଳିତ ବୌଦ୍ଧିକ ବିକାଶ, ନା ସାମାଜିକ? 21ର କରେକ୍ଟ ଆନ୍ସର ଅପସନ୍ ସି, ମିଳିତ ବୌଦ୍ଧିକ ବିକାଶ। 22 କ'ଣ କ୍ୱେଶ୍ଚିନ୍ ଅଛି? ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଥର୍ଣ୍ଡାଇକ୍, ପାଭଲଭ, ସ୍କିନର, କେହଲର। ଏ ପ୍ରଶ୍ନଟି ବାରମ୍ବାର ରିପିଟ୍ ହେଇକି ଆସିଥାଏ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? 22ର ଅପସନ୍ ଏ ହେବ, ଥର୍ଣ୍ଡାଇକ୍। 23, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନର ସୋପାନ ଅଟେ? ଉପକ୍ରମ, ଉପସ୍ଥାପନ, ପ୍ରୟୋଗ, ଉପରୋକ୍ତ ସମସ୍ତ।
23ର କରେକ୍ଟ ଆନ୍ସର୍ ଅପସନ୍ ଡି, ସବୁଯାକ ହେବ। ଉପକ୍ରମ ଏବଂ ଉପସ୍ଥାପନ ଏବଂ ପ୍ରୟୋଗ ତିନୋଟି ଯାକର ଶିକ୍ଷାଦାନର ସୋପାନ ଅଟେ। 24, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ଗୋଟିଏ ଗୁଣ ବୋଲି ବିଚାର କରାଯାଏ? ଉଚ୍ଚ ଜ୍ଞାନ ସମ୍ପନ୍ନ ନା ସୃଜନଶୀଳ ନା ଗଭୀର ଦକ୍ଷତା ନା ଉପରୋକ୍ତ ସମସ୍ତ? ତ ଏହାର ମଧ୍ୟ କରେକ୍ଟ ଆନ୍ସର୍ ତୁମର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଗୋଟେ ପ୍ରତିଭାଶାଳୀ ଶିକ୍ଷାର୍ଥୀ ବା ପିଲାଠାରେ ଏ ସମସ୍ତ ଗୁଣ ନିହାତି ଦେଖିବାକୁ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 25 ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଠନମୂଳକ ମୂଲ୍ୟାୟନର ବିଶେଷତ୍ୱ ନୁହେଁ? ମୂଲ୍ୟାୟନରେ ସ୍ୱଚ୍ଛତା, ମୂଲ୍ୟାୟନରେ ଏଠି ଡବଲ ରିପିଟ୍ ହେଇଛି ଆନ୍ସର। ତ ଚାରିଗୋଟି ଅପସନ୍ ରହିଛି। 25ର ତୁମର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି ହେବ, ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ପାଇଁ ସହାୟତା, ଯେଉଁଟାକି ଗଠନମୂଳକ ମୂଲ୍ୟାୟନର ବିଶେଷତ୍ୱ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 26 କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ବୈଶିଷ୍ଟ୍ୟ ନୁହେଁ? ଚାରି ଗୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର ତୁମର ଅପସନ୍ ସି ହେବ, ଗୋଟିଏ ପ୍ରଣାଳୀରେ ପିଲାମାନେ ଶିଖନ୍ତି, ଯେଉଁଟାକି କ'ଣ ଶିକ୍ଷଣ କାର୍ଯ୍ୟରେ ଏକ ବୈଶିଷ୍ଟ୍ୟ ନୁହେଁ। 27, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୁଦ୍ଧିର ସ୍ୱରୂପ ନୁହେଁ? ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ସୂଚାଏ ନା ଜନ୍ମଗତ ଗୁଣ ନା ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ନା ଅନେକ ଗୁଡ଼ିଏ ସାମର୍ଥ୍ୟର ସମାହାର? 27ର ତୁମର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ ହେବ, ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ସୂଚାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 28 କ୍ୱେଶ୍ଚିନ୍ କ'ଣ ଅଛି କି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ ଅଟେ? ଚିତ୍ରକାତି, ମଡେଲ, ଚଳଚ୍ଚିତ୍ର, ପ୍ଲାନେଲ ଫଟୋ ବା ଫ୍ଲାନେଲ ପଟା। 28ର ତୁମର କରେକ୍ଟ ଆନ୍ସର ଅପସନ୍ ଏ ହେବ, ଚିତ୍ରକାତି। ନେକ୍ସଟ ଦେଖିବା। 29 ଅଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦିଆଯାଏ? ଶିକ୍ଷାର୍ଥୀର ଆବଶ୍ୟକତା ନା ସାମାଜିକ ପରିସ୍ଥିତି ନା ଅଭିଜ୍ଞତା ହାସଲ ନା ଉପରୋକ୍ତ ସମସ୍ତ? 29ର କରେକ୍ଟ ଆନ୍ସର ହେବ, ତୁମର ସଠିକ୍ ଉତ୍ତର ହେବ ଉପରୋକ୍ତ ସମସ୍ତ। ନେକ୍ସଟ 30 ଦେଖିବା। ତ 29 ତୁମର କରେକ୍ଟ ଆନ୍ସର ଉପରୋକ୍ତ ସମସ୍ତ। 30, ନିଜ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନା ପାଇଁ କେଉଁ ବ୍ୟକ୍ତି ଗୋଟିଏ ସିମ୍ପାଜି ନେଇ ପରୀକ୍ଷା କରିଥିଲେ? ପାଭଲଭ, ସ୍କିନର, କୋହଲର ଏବଂ ଥର୍ନଡାଇକ୍। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? 30ର ତୁମର ଅପସନ୍ ସି ହେବ, କୋହଲର। ତ ନିହାତି ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅ ଏବଂ ପୂର୍ବରୁ ମଧ୍ୟ ବହୁତ ସାରା କ୍ୱେଶ୍ଚିନ୍ ସବୁ ଅପଲୋଡ଼ ହେଇଛି, Odia pedagogy, English pedagogy, child development pedagogy, social studies, ଏସବୁ ଉପରେ ବହୁତ ସାରା ପ୍ରଶ୍ନ ଅପଲୋଡ଼ ହୋଇଛି। ସେସବୁ ଭିଡ଼ିଓ ଦେଖିଲେ ନିହାତି ବହୁତ ସାରା କ୍ୱେଶ୍ଚିନ୍ ପରୀକ୍ଷାରେ ଆଟେଣ୍ଡ କରି ନିହାତି ପାରିବେ। ତ ନେକ୍ସଟ ଆମେ ଦେଖିବା। ତ ତୁମ 30 ଗୋଟି କ୍ୱେଶ୍ଚିନ୍ ଆସିଥାଏ ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରୁ। ତ 31ରେ ଅଛି ତୁମର କ'ଣ ଓଡ଼ିଆ ପେଡାଗୋଜି କ୍ୱେଶ୍ଚିନ୍ ଆସିଗଲା, ଯେଉଁଟାକି ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଭାଷା ନଥିଲେ ମଣିଷର କେଉଁ କାର୍ଯ୍ୟର ବିକାଶ ହୋଇନଥାନ୍ତା? କାବ୍ୟ, କବିତା, ଲେଖାପଢ଼ା, ଚିନ୍ତା ଓ ଚେତନା, ଘରଦ୍ୱାର। 31ର କରେକ୍ଟ ଆନ୍ସର ଅପସନ୍ ସି ହେବ, ଚିନ୍ତା ଓ ଚେତନା। 32, ଗୋଟିଏ ପିଲା ଅଷ୍ଟମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେବା ପରେ ତାର କେତେ ପରିମାଣ ଶବ୍ଦ ଜ୍ଞାନ ହେବା ଆବଶ୍ୟକ? 5000 ନା 6000 ନା 7000 ନା 8000? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? 32ର ତୁମର ଅପସନ୍ ଡି ହେବ, 8000। 33 କ୍ୱେଶ୍ଚିନ୍ ଅଛି, ଶିକ୍ଷାଦାନ ପାଇଁ କେତୋଟି ସୋପାନ ଅନୁସରଣ କରାଯାଏ? ତିନୋଟି, ଚାରୋଟି, ଦୁଇଟି, ପାଞ୍ଚଟି। ତ କରେକ୍ଟ ଆନ୍ସର ତୁମର ହେବ 33ର କ'ଣ ଅପସନ୍ ଏ, ତିନୋଟି। 34, ଭାଷା ପ୍ରବନ୍ଧେ ଜଗନ୍ନାଥ, ଏଠାରେ ଭାଷା ପ୍ରବନ୍ଧରେ ର ଅର୍ଥ କ'ଣ? ଜଗନ୍ନାଥ ଦାସଙ୍କ ଭାଗବତ ନା ଜଗନ୍ନାଥ ଦାସଙ୍କ ଯେକୌଣସି କବିତା ନା ଜଗନ୍ନାଥ ଦାସଙ୍କ ରଚନାବଳୀ ନା ଜଗନ୍ନାଥ ଦାସଙ୍କ ପୁରାଣ ବ୍ୟାଖ୍ୟା? ତ 34ର କରେକ୍ଟ ଆନ୍ସର ତୁମର ଅପସନ୍ ଏ, ଯେ ଜଗନ୍ନାଥ ଦାସଙ୍କ ଭାଗବତ। ନେକ୍ସଟ ଦେଖିବା। 35, ଶିଶୁ ଜନ୍ମରୁ କ'ଣ ଶିକ୍ଷାକୁ ଉଦ୍ୟମ କରିଥାଏ ବା ଶିଖିବାକୁ ଉଦ୍ୟମ କରିଥାଏ? ବ୍ୟାକରଣ ପଢ଼ିବା, ଭାଷା କହିବା, ଗୀତ ବୋଲିବା, ଗଳ୍ପ ଶୁଣିବା। 35ର ତୁମର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ହେବ, ଭାଷା କହିବା। 36, ଆମ ଦେଶରେ ଭାଷା ଶିକ୍ଷା ପାଇଁ କେଉଁ ସୂତ୍ରକୁ ଗ୍ରହଣ କରାଯାଇଛି? ଚାରି ଗୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର ତୁମର ଅପସନ୍ ସି ହେବ, ତ୍ରିଭାଷୀ ସୂତ୍ର। 37 ତୁମର ଅଛି, ଠିକ୍ କାମ କଲେ ଠିକ୍ ଫଳ ମିଳିବ, ଏକଥା କେଉଁ ଶାସ୍ତ୍ର କହେ? ତ 37ର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଡି ହେବ, ଭଗବତ ଗୀତା। 38, ଶିକ୍ଷାର୍ଥୀ ସ୍ମରଣ ଶକ୍ତିକୁ ଆମେ କେଉଁ ପ୍ରକାର ପ୍ରଶ୍ନ ପଚାରି ଜାଣିପାରିବା? ଚାରି ଗୋଟି ଅପସନ୍ ରହିଛି। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, ଜ୍ଞାନଭିତ୍ତିକ ପ୍ରଶ୍ନ ପଚାରି ଜାଣିପାରିବା। 39 କ୍ୱେଶ୍ଚିନ୍ ତୁମର ଅଛି, କେଉଁ ପ୍ରକାର ପ୍ରଶ୍ନର ମୂଲ୍ୟାୟନରେ ଏ ପ୍ରକାର ତ୍ରୁଟି ରହିଥାଏ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ତୁମର କରେକ୍ଟ ଆନ୍ସର ହେବ 39ର ଅପସନ୍ ଏ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। କ୍ୱେଶ୍ଚନ୍ 40 ଅଛି, ନଈର ଏଇ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ଶେଫାଳି ଫୁଲ କେଉଁ ଫୁଲକୁ ବୁଝାଏ? ଟଗର, ତରାଟ ନା ଗଙ୍ଗଶିଉଳି ନା ପଦ୍ମଫୁଲ? ଏହାର କରେକ୍ଟ ଆନ୍ସର 40ର ତୁମେ ସମସ୍ତେ ଜାଣିଛ, ବହୁତ ସରଳ ପ୍ରଶ୍ନ। ନିହାତି ଏହାର ଉତ୍ତର କମେଣ୍ଟ କରି ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ କହିବି, କମେଣ୍ଟରେ ମଧ୍ୟ ମୁଁ ଜଣାଇ ନେବି। ତ ନିହାତି କହିବାକୁ ଚେଷ୍ଟା କରନ୍ତୁ 40 ବା 40 ନମ୍ବର ପ୍ରଶ୍ନର କ'ଣ ଆନ୍ସର ହେବ। ଦେନ୍ ତାପରେ ତୁମର ଏମିତି ଗୋଟେ ଓଡ଼ିଆ ପେଡ଼ାଗୋଜିର ଗୋଟେ ଅନୁଚ୍ଛେଦଟେ ମଧ୍ୟ ଆସିଥାଏ, ଯେଉଁ ଅନୁଚ୍ଛେଦରୁ ପ୍ରଶ୍ନ ସବୁ କ'ଣ ପଚରା ଯାଇଥାଏ। ତ ଏଇ ଅନୁଚ୍ଛେଦଟି ରହିଛି, ଗୋଟେ ଅନୁଚ୍ଛେଦଟି ଏମିତି ଗୋଟେ ଆସିଥାଏ ଯେଉଁଠିକି କୁହାଯାଇଥାଏ ଯେ ଅନୁଚ୍ଛେଦଟି ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ୟାକୁ ଆମେ ପଢ଼ିବା କିଛି ଦରକାର ନାହିଁ, କେବଳ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ କେମିତି ଆସେ ସେସବୁ ଜାଣିବା ପାଇଁ ଏସବୁ ମୁଁ ତୁମକୁ ଦେଖାଉଛି। ତ ଏସବୁ କୋଶ୍ଚିନ୍ ଯେଉଁ ଆସିଲା, ଏସବୁ ପ୍ୟାସେଜରୁ ଆସିଛି, 41ରୁ 45 ଯାଏଁ ପ୍ରଶ୍ନ। ତ 41ରୁ 45 ଯାଏ ପାଞ୍ଚଟି ପ୍ରଶ୍ନ ଗୋଟେ ପ୍ୟାସେଜ୍ ଦେଇଥାଏ, ସେଥିରୁ ଆସିଥାଏ। ତ ଏଇ ପ୍ରଶ୍ନ ଯେତେବେଳେ ତୁମର ପ୍ୟାସେଜ୍ ପଢ଼ିବ, ସେ ପ୍ୟାସେଜରୁ ତା'ର ଉତ୍ତର ହିଁ ଦେବାକୁ ତୁମମାନଙ୍କୁ ପଡ଼ିଥାଏ। ତ 45 ଯାଏଁ ଆମେ ନେକ୍ସଟ 46ରୁ ଦେଖିବା। ନେକ୍ସଟ ମଧ୍ୟ ତୁମର ଏମିତି ଗୋଟେ ଆସେ କବିତାଟି, ଫାଷ୍ଟ ଗୋଟେ ଅନୁଚ୍ଛେଦଟି ଆସେ, ତାପରେ ଗୋଟେ କବିତା ଆସେ। ସେଥିରୁ ମଧ୍ୟ କୁହାଯାଇଛି ଯେ 46ରୁ 50 ନମ୍ବର ପର୍ଯ୍ୟନ୍ତ ଏଇ ଯେଉଁ କବିତାଟି ପାଠ କରି ଉତ୍ତର ଦେବାକୁ ପଡ଼ିବ। ତ 46ରୁ 50 ପର୍ଯ୍ୟନ୍ତ ତୁମର କ'ଣ ଥିଲା ନା ଏଇ ଯେଉଁ କବିତାଟିକୁ ପାଠ କରିକି ଏହାର ଉତ୍ତର ଦେବା ପାଇଁ। ତ ବହୁତ ସହଜ ଥାଏ, ଯେଉଁଟାକି ପ୍ୟାସେଜ୍ ବା କବିତାରୁ ପଢ଼ିକି ଉତ୍ତର ଦେବା ପାଇଁ। ଆମେ 51ଠୁ ଦେଖିବା, କାରଣ ପ୍ୟାସେଜ୍ ଯାହା ପଢ଼ିଥିବ ତୁମେ ତାକୁ ଦେଖିକି ଆରାମରେ ଉତ୍ତର ବାହାର କରି ଲେଖିପାରିବେ। ତ ଶବ୍ଦ ବିଭକ୍ତିଯୁକ୍ତ ହେଲେ ତାକୁ କ'ଣ କୁହନ୍ତି? ଚାରିଗୋଟି ଅପସନ୍ ରହିଛି। 51ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ପଦ କହନ୍ତି। ଶବ୍ଦ ବିଭକ୍ତିଯୁକ୍ତ ହେଲେ ତାକୁ କ'ଣ କୁହନ୍ତି? ପଦ କୁହନ୍ତି। 52, କାଗଜରୁ ବହି ତିଆରି ହୁଏ, ବହି କି ପ୍ରକାର ବିଶେଷ୍ୟ ପଦ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ 52ର ନା ତୁମର ଅପସନ୍ ଡି ହେବ, ଗୁଣବାଚକ। 53, ପିଲାଟି ଠିକ୍ ଯେମିତି ରାକ୍ଷସ, ଏହି ବାକ୍ୟରେ ଠିକ୍ କି ପ୍ରକାର ବିଶେଷଣ ପଦ? ତ 53 କରେକ୍ଟ ଆନ୍ସର୍ ତୁମର ଅପସନ୍ ସି ହେବ, ଅବ୍ୟୟ ବିଶେଷଣ। 54 କ'ଣ କୋଶ୍ଚିନ୍ ଅଛି? ଉଠାଣ ଏହି ଶବ୍ଦରେ ଥିବା ପ୍ରତ୍ୟୟଟିର ନାମ କ'ଣ? 54 କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଆଣ। 55, ଅଧ୍ୟାପକ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ତୁମର 55ର ଅପସନ୍ ଡି ହେବ, ଅଧି ଇ ଣିଚ ଅ କ, ଯେଉଁଟା ପ୍ରତୀକ କ'ଣ ପ୍ରକୃତି ପ୍ରତ୍ୟୟ। 56, ନିମ୍ନୋକ୍ତ କେଉଁ ଶବ୍ଦଟି ପଦ୍ମର ପ୍ରତିଶବ୍ଦ? ରାଜୀବ, ଅରୁଣ, ସଲିଳ, ସମୀର। 56ର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ରାଜୀବ। 57, ଠିକ୍ ଉତ୍ତରଟି ବାଛି ଲେଖ। ଧୂମ୍ରପାନ। ତ କରେକ୍ଟ ଆନ୍ସର୍ କ'ଣ ହେବ 57ର? ଦେଖିନିଅନ୍ତୁ, ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଧୂମପାନ। 58 କ୍ୱେଶ୍ଚିନ୍ ଅଛି, ସାକ୍ଷର କହିଲେ କ'ଣ ବୁଝାଯାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଯେ ଲେଖିପାରେ, ପଢ଼ିପାରେ ଓ ବୁଝିପାରେ। 59, ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ଏହି ପଦ୍ୟାଂଶରେ ଧୀର କେଉଁ ଅର୍ଥକୁ ପ୍ରକାଶ କରୁଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ 59ର ନା ତୁମର ଅପସନ୍ ଡି ହେବ, କ'ଣ ପଣ୍ଡିତମାନେ। ତ 59 କରେକ୍ଟ ଆନ୍ସର୍ ହେବ ପଣ୍ଡିତ ନାରାୟଣ। 60, ସୁନାମ ଅର୍ଜନ କରିବା ଅର୍ଥରେ ନିମ୍ନୋକ୍ତ କେଉଁ ରୂଢ଼ିଟି ପ୍ରଯୁଜ୍ୟ? ନା କରିବା, ନା ର ନା ରଖିବା, ନା ନା ପକାଇବା, ନା କେଉଁଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ ହେବ କ'ଣ? 60ର ତୁମର ଅପସନ୍ ଏ ହେବ, ନା କରିବା। ଦେନ୍ ତୁମର ଇଂଲିଶ ପେଡ଼ାଗୋଜି ମଧ୍ୟ ଆସିଥାଏ, ଯେଉଁଠିକି ସେ କହିଛି answer the following question choosing the correct alternatives given, ଯେଉଁଠିକି ତୁମ କ'ଣ 61ରୁ 70 ପର୍ଯ୍ୟନ୍ତ କହିଛି, ଯେଉଁଟାକି କରେକ୍ଟ ଅଲ୍ଟରନେଟିଭ୍ ବାଛିକି କହିବା ପାଇଁ। ନେକ୍ସଟ ଏହାର ଏଇ ଇଂରାଜୀ ବା ଇଂଲିଶ ପେଡ଼ାଗୋଜିର ମଧ୍ୟ କ'ଣ ନା ପ୍ୟାସେଜ୍ ଆସିଥାଏ, ଯେଉଁଟାକି ପ୍ୟାସେଜ୍ ପଢ଼ିକି ଦେବାକୁ ଆନ୍ସର ପଡ଼ିଥାଏ। 61 ଦେଖିବା, English is link language in India because of its. ତ କରେକ୍ଟ ଆନ୍ସର କ'ଣ ହେବ? 61ର ଅପସନ୍ ବି ହେବ multilingual character. 62, spelling correctly is required while dash. The correct answer କ'ଣ ହେବ ନା writing. Spelling correctly is required while writing. 63 କ'ଣ କ୍ୱେଶ୍ଚିନ୍ ଅଛି? Encoding is essential in dash: reading, speaking, writing, listening. 63ର correct answer କ'ଣ ହେବ ନା ଅପସନ୍ ସି ହେବ writing. 64, hand and finger movement in a tray of sand with a piece of chalk is found in dash. ତ କରେକ୍ଟ ଆନ୍ସର କ'ଣ ହେବ 64ର ନା ତୁମର ଅପସନ୍ ସି ହେବ FG French method. 65 question ଅଛି, new knowledge is placed during dash. ତ କରେକ୍ଟ ଆନ୍ସର କ'ଣ ହେବ? ଚାରିଟି ଅପସନ୍ ରହିଛି, ୟାର କରେକ୍ଟ ଆନ୍ସର ହେବ ତୁମର option B, presentation. New knowledge is placed during presentation. 66, poetry is a lesson of dash: language, literature, both A and B, none of the above. 66ର correct answer option B ହେବ ଲିଟରେଚର। 67 ଅଛି, the first thing one needs in composition is dash. 67ର correct answer କ'ଣ ହେବ ନା ଅପସନ୍ ବି ହେବ idea. The first thing one needs is composition is idea. 68, while teaching grammar the method used is dash. ତ କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ହେବ ଇଣ୍ଡିକେଟିଭ୍। 69 କ୍ୱେଶ୍ଚିନ୍ ଅଛି, which plays an important role in language learning? ଚାରିଗୋଟି ଅପସନ୍ ରହିଛି, ୟାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ହେବ motivation. 70, feedback helps in dash. ତ କରେକ୍ଟ ଆନ୍ସର କ'ଣ ହେବ? 70ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ ତୁମର ଏମିତି ଗୋଟେ ପ୍ୟାସେଜଟି ଆସିଥାଏ, ସେଠି କୁହାଯାଇଥାଏ ଯେ ତୁମରକୁ କେତେ ନମ୍ବରରୁ କେତେ ନମ୍ବର ଯାକେ ପ୍ୟାସେଜ ଦେଖି ଆନ୍ସର ଦେବାକୁ ପଡ଼ିବ। ଯେମିତି ଏଠି କୁହାଯାଇଛି ଯେ read following passage carefully and answer the question choosing the correct alternative, 71ରୁ 75 number question ଯାକେ। ତ ସେତିକ ପ୍ୟାସେଜ ତୁମର ଯାହା ଆସିବ ତୁମେ ତାକୁ ପଢ଼ିକି ଦେବ। ନେକ୍ସଟ ତୁମର 71ରୁ 75 ଯାକେ ଗୋଟେ ପ୍ୟାସେଜ ଆସିଥାଏ। ନେକ୍ସଟ ତାପରେ 76ରୁ 80 ମଧ୍ୟ କିଛି ଗୋଟେ ପ୍ୟାସେଜ ଆସିଥାଏ, ଯେଉଁଟାକି ମଧ୍ୟ ପଢ଼ିକି ଦେବାକୁ ହୁଏ। ଏମିତି ଏଠି ଗୋଟେ ପୋଏମ୍ଟି ଅଛି। ଫାଷ୍ଟ ଗୋଟେ ପ୍ୟାସେଜ ଆସିଥାଏ, ତାପରେ ଗୋଟେ ପୋଏମ୍ ଆସିଥାଏ। ଇଂଲିଶ ପେଡ଼ାଗୋଜିରେ ଯେମିତି ଆସିଥାଏ, ଓଡ଼ିଆ ପେଡ଼ାଗୋଜିରେ ମଧ୍ୟ ସେମିତି ଆସିଥାଏ। ତ ୟାକୁ ଆମେ ଦେଖିବାନି, କାରଣ ପ୍ୟାସେଜ ସବୁବେଳେ ଅଲଗା ଥାଏ। 81ଠୁ ଆମେ ଦେଖିବା। ତ ପ୍ୟାସେଜ ଯାହା ଥିବ, ତୁମେ ତ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ତ ପ୍ୟାସେଜ ଦେଖିକି ଆନ୍ସର୍ ଦେବାକୁ ପଡ଼ିବ। ତେଣୁ ପ୍ୟାସେଜଟାକୁ ଆମେ ଆଲୋଚନା କରିବା ଠିକ୍ ହେବନି। ଆମେ କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଦେଖୁଛେ, ଯେଉଁଟାକି ବାରମ୍ବାର ରିପିଟ୍ ହେଇକି ଆସିଥାଏ। 81 ଅଛି, shall I stay here? I had rather dash with us. ତ କରେକ୍ଟ ଆନ୍ସର୍ କ'ଣ ହେବ 81ର? ନା ତୁମର ଅପସନ୍ ସି ହେବ you came. 82, Lisa was carrying a dash bag. ତ କରେକ୍ଟ ଆନ୍ସର୍ କ'ଣ ହେବ? ଚାରିଗୋଟି ଅପସନ୍ ରହିଛି ନା 82ର ଅପସନ୍ ସି ହେବ small black plastic. 83, is not my book, it is dash. ତ କରେକ୍ଟ ଆନ୍ସର୍ କ'ଣ ହେବ? 83ର ଚାରିଗୋଟି ଅପସନ୍ ଦେଇଛି, ତ ଏହାର କରେକ୍ଟ ଆନ୍ସର୍ ହେବ 83ର ତୁମର ଅପସନ୍ ଏ ମାଇ ସିଷ୍ଟର୍ସ ହେବ କରେକ୍ଟ ଆନ୍ସର୍। 84 କ୍ୱେଶ୍ଚିନ୍ ତୁମର ଅଛି, I am going dash holiday next week, I will be away for 2 weeks. ତ କରେକ୍ଟ ଆନ୍ସର୍ କ'ଣ ହେବ? At, on, in, for. 84ର ତୁମର କରେକ୍ଟ ଆନ୍ସର୍ ହେବ option B in, sorry option B ହେବ on. 85, there somebody walking behind us, think dash. ତ କରେକ୍ଟ ଆନ୍ସର୍ କ'ଣ ହେବ 85ର? ତୁମର କରେକ୍ଟ ଆନ୍ସର୍ ହେବ 85ର option D, we are being followed. 86, someone dash the tickets are free, said me, said me that, told me, told to me. ତ କରେକ୍ଟ ଆନ୍ସର୍ କ'ଣ ହେବ 86ର? ତୁମର ଅପସନ୍ ସି ହେବ told me. Someone told me the tickets are free. ଏଇ ଯେଉଁ ଗ୍ରାମାର କୋଶ୍ଚିନ୍ ଗୁଡ଼ା ବହୁତ ସାରା ଆସିଥାଏ, ଯେଉଁଟାକି ବହୁତ ଜାଣିବା ଟିକେ କଷ୍ଟକର ହୋଇଥାଏ। ଗ୍ରାମାରକୁ ମଧ୍ୟ ଭଲ ଭାବରେ ଯେଉଁମାନେ ପଢ଼ନ୍ତି ସେମାନେ ସଠିକ୍ ଭାବରେ ଆନ୍ସର୍ ଦେଇପାରନ୍ତି। ତ 87 ଅଛି, I am not tired enough to go to bed, if I dash to bed now I would not sleep. ତ କରେକ୍ଟ ଆନ୍ସର୍ କ'ଣ ହେବ? ଚାରୋଟି ଅପସନ୍ ରହିଛି। 87ର ତୁମର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ବି ହେବ ୱେଣ୍ଟ। 88 ରହିଛି, Ashok dash Ill for 3 weeks, he is still in hospital. Had been ଲାଗିବ ନା ହାଜ୍ ବିନ୍ ଲାଗିବ ନା ଇଜ୍ ଲାଗିବ ନା ୱାଜ୍ ଲାଗିବ? ତ 88ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ, has been. Ashok has been ill for 3 weeks, he is still in hospital. 89 ଅଛି, the pickpocket showed a clean pair of heels, the underlined phrase means dash. ଚାରିଟି ଅପସନ୍ ରହିଛି। ତ 89ର କରେକ୍ଟ ଆନ୍ସର୍ ତୁମର କ'ଣ ହେବ ନା ଅପସନ୍ ବି ହେବ, ran away from and escaped. 90, the television pictures brought home to us all the full horror of the earthquake, the underlined phrase means. ଯେଉଁ ବ୍ରଟ୍ ହୋମ୍ ଟୁ, ଏଇ ଯେଉଁ ଅଣ୍ଡରଲାଇନ୍ ଦିଆହେଇଛି, ୟାର ମାନେ କ'ଣ? ଚାରିଟି ଅପସନ୍ ରହିଛି। ଚାରୋଟି ଅପସନ୍ ମଧ୍ୟରୁ ଏହାର କରେକ୍ଟ ଆନ୍ସର୍ ହେବ ତୁମର option C, made us realize fully. ତ ଇଂଲିଶ ପେଡ଼ାଗୋଜି ପରେ ସୋସିଆଲ ଷ୍ଟଡ଼ିଜ୍ର 60 ଗୋଟି ପ୍ରଶ୍ନ ରହିଥାଏ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ସାମାଜିକ ଅନୁଷ୍ଠାନରୁ ଶିଶୁ କେଉଁ ଉପାୟରେ ଅଭିଜ୍ଞତା ହାସଲ କରେ? ଔପଚାରିକ, ଅନୌପଚାରିକ, ଅଣଆନୁଷ୍ଠାନିକ, ଉପରୋକ୍ତ ସମସ୍ତ। 91ର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଅନୌପଚାରିକ। 92 ଅଛି, ସାମାଜିକ ବିଜ୍ଞାନ ଅନ୍ତର୍ଗତ ବିଷୟ ଗୁଡ଼ିକ ହେଉଛି, ଚାରିଗୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା 92ର ତୁମର ଅପସନ୍ ସି ହେବ ଯେ ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ ଏବଂ ଅର୍ଥଶାସ୍ତ୍ର, ଯେଉଁଟାକି ସାମାଜିକ ବିଜ୍ଞାନର ବିଷୟ ଗୁଡ଼ିକ। 94 ରହିଛି, ନିର୍ଦ୍ଦିଷ୍ଟ ପାଠ୍ୟ ପ୍ରସଙ୍ଗ ବା ନିର୍ଦ୍ଦିଷ୍ଟ ପ୍ରତ୍ୟୟ ଉପରେ ପର୍ଯ୍ୟବେସିତ ବିଷୟବସ୍ତୁ ଶିକ୍ଷାଦାନ ପରେ ଶିକ୍ଷାର୍ଥୀଠାରେ ଯେଉଁ ବ୍ୟବହାରିକ ପରିବର୍ତ୍ତନ କରାଯାଏ ତାକୁ କୁହାଯାଏ କ'ଣ? ଅନୁଭୂତି ନା ଲକ୍ଷ୍ୟ ନା ଉଦ୍ଦେଶ୍ୟ ନା କୌଣସିଟି ନୁହେଁ? ତ 93ର କରେକ୍ଟ ଆନ୍ସର୍ ଅପସନ୍ ସି ହେବ ତୁମର ଉଦ୍ଦେଶ୍ୟ। 94 ରହିଛି, ଜଗତୀକରଣ, ଉଦାରୀକରଣ ଓ ଘରୋଇକରଣ ଆଦିର ବିଭିନ୍ନ ସୂଚନା କେଉଁ ବିଷୟ ଅଧ୍ୟୟନ କଲେ ଜଣାପଡ଼ିଥାଏ? ଇତିହାସ, ଅର୍ଥଶାସ୍ତ୍ର, ଭୂଗୋଳ ନା ରାଜନୀତି ବିଜ୍ଞାନ? 94ର ତୁମର କରେକ୍ଟ ଆନ୍ସର୍ ଅପସନ୍ ବି ହେବ ଅର୍ଥଶାସ୍ତ୍ର। 95, ଆଶା କରାଯାଉଥିବା ତତ୍କାଳୀନ ଶିକ୍ଷଣ ଫଳାଫଳକୁ କ'ଣ କୁହାଯାଏ? ସାଧାରଣ ଉଦ୍ଦେଶ୍ୟ ନା ଶିକ୍ଷଣ ଲକ୍ଷ୍ୟ ନା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନା କେଉଁଟି ନୁହେଁ? ତ 95ର ତୁମର କରେକ୍ଟ ଆନ୍ସର୍ ଅପସନ୍ ସି ହେବ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। 96, ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଶିକ୍ଷାଦାନ ପରେ ହାସଲ ହୋଇଥାଏ କ'ଣ? ଚାରୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। 97, ପ୍ରକଳ୍ପ ଏକ ସମସ୍ୟାମୂଳକ କାର୍ଯ୍ୟ ଯାହାର ସମାଧାନ ସ୍ୱାଭାବିକ ବାତାବରଣ ମଧ୍ୟରେ ରହି ମଧ୍ୟ କରାଯାଇପାରିବ, ଏହି କଥାଟି କିଏ କହିଛନ୍ତି? ଚାରିଗୋଟି ଅପସନ୍ ରହିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ସି, ଷ୍ଟିଭେନସନ୍। 98 ଅଛି, ଶିକ୍ଷାର୍ଥୀ ଦକ୍ଷତା ଓ କ୍ଷମତାର ଉପଯୋଗ କରି ଶିକ୍ଷା ଲାଭ କରେ, ଏହା ପ୍ରକଳ୍ପ ପଦ୍ଧତିର କେଉଁ ନୀତି ସହ ସମ୍ପର୍କିତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ ତୁମର ବାସ୍ତବ ନୀତି। 99, ନିମ୍ନୋକ୍ତ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ? 99ର କରେକ୍ଟ ଆନ୍ସର୍ ମଧ୍ୟ ତୁମର ଅପସନ୍ ଡି ହେବ, ଉପରୋକ୍ତ ସମସ୍ତ। ଶିକ୍ଷକ ପଢ଼ାନ୍ତି, କଳାପଟାରେ ଲେଖନ୍ତି, ପିଲାମାନଙ୍କୁ ଦେଖି ନେବାକୁ କ'ଣ କହନ୍ତି। ତ ଉପରୋକ୍ତ ସମସ୍ତ। 100 ନମ୍ବର କ'ଣ ଅଛି? ବିଷୟ ଜାତୀୟ ଦଳ ଗଠନର କେଉଁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣର ଗତି ରୋଧ ହୁଏ? ତ ଚାରୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର୍ ଅପସନ୍ ବି ହେବ ମେଧାବୀ। 101 ରହିଛି, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛି ପାଠ୍ୟପୁସ୍ତକ ନା ଶିକ୍ଷକ ନା ଶିକ୍ଷାର୍ଥୀ ନା ପାଠ୍ୟ ଖସଡ଼ା? ତ ଏହାର କରେକ୍ଟ ଆନ୍ସର୍ ତୁମର ଅପସନ୍ ସି ହେବ ଶିକ୍ଷାର୍ଥୀ। 102 ଅଛି, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଏକ ବିଷୟବସ୍ତୁ ଆଧାରରେ ସଂଗଠିତ ହୁଏ, ଏହାର କାରଣ କ'ଣ? ତ ଚାରିଗୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର୍ ଅପସନ୍ ବି ହେବ, ଗୋଟିଏ ବିଷୟ ଆଧାରରେ ଅନ୍ୟ ବିଷୟ ଶିଖିବା ସହଜ କ'ଣ ହୋଇଥାଏ। 103, ଘଟଣା, ନାମ, ଧାରଣା ଆଦି ସମ୍ପର୍କରେ ମନେ ପକାଇବା ସାମାଜିକ ବିଜ୍ଞାନ ଶିକ୍ଷାର କେଉଁ ଉଦ୍ଦେଶ୍ୟ ସମ୍ପର୍କିତ? ଜ୍ଞାନ, ବୋଧ, ପ୍ରୟୋଗ, ଦକ୍ଷତା। ସୋ 103ର ତୁମର 103 ନମ୍ବର ପ୍ରଶ୍ନର ଅପସନ୍ ହେବ, ସଠିକ୍ ଉତ୍ତର ହେବ ସବୁତକ ଅପସନ୍ ମଧ୍ୟରୁ ଅପସନ୍ ଏ ହେବ ଜ୍ଞାନ। 104 ନମ୍ବର ପ୍ରଶ୍ନ ଅଛି, କେଉଁ ଶ୍ରେଣୀଠାରୁ ନ୍ୟସ୍ତ କାର୍ଯ୍ୟକୁ ମୂଲ୍ୟାୟନକୁ ଏକ ସାଧନ ରୂପେ ବ୍ୟବହାର କରାଯାଇପାରିବ? ପଞ୍ଚମ, ଷଷ୍ଠ, ତୃତୀୟ, ଚତୁର୍ଥ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଚତୁର୍ଥ। 105, ଉଦ୍ଦେଶ୍ୟକୁ ଗୁରୁତ୍ୱ ଦେବାକୁ କାରଣ କ'ଣ? ଚାରିଗୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ଏ, ଉଚ୍ଚତର ସାମର୍ଥ୍ୟକୁ ପରୀକ୍ଷଣ କରିବା ପାଇଁ ସୁଯୋଗ ସୃଷ୍ଟି।
କ୍ୱେଶ୍ଚିନ୍ ନମ୍ବର 106, ପ୍ରଶ୍ନପତ୍ର ନକ୍ସା ବା ବ୍ଲୁ ପ୍ରିଣ୍ଟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନଥାଏ? ପ୍ରଶ୍ନର ପ୍ରକାରଭେଦ ନା ମୂଲ୍ୟାୟନ ନା ବିଷୟବସ୍ତୁ ନା ଶୈକ୍ଷିକ ଉଦ୍ଦେଶ୍ୟ? ତ ତୁମ 106 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ବି ହେବ, ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ଶବ୍ଦଟି ଦୀର୍ଘ ଉତ୍ତରମୂଳକ ଶବ୍ଦରେ ବ୍ୟବହାର କରାଯାଏ? ଚାରିଗୋଟି ଅପସନ୍ ରହିଛି, ଏହାର କରେକ୍ଟ ଆନ୍ସର ଅପସନ୍ ଡି, ଉପରୋକ୍ତ ସମସ୍ତ। ବର୍ଣ୍ଣନା ଆବଶ୍ୟକ, ବ୍ୟାଖ୍ୟା ମଧ୍ୟ ଆବଶ୍ୟକ, ଆଲୋଚନା ମଧ୍ୟ ଆବଶ୍ୟକ। ତେଣୁ ଦୀର୍ଘ ଉତ୍ତରମୂଳକ ଶବ୍ଦରେ ଏସବୁ ବ୍ୟବହାର କରାଯାଏ। 108 କ'ଣ କ୍ୱେଶ୍ଚିନ୍ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଦୃଶ୍ୟ ପ୍ରକାର ପ୍ରଶ୍ନର ଉଦାହରଣ? ତ ଚାରିଗୋଟି ଅପସନ୍ ରହିଛି, ଏହାର କରେକ୍ଟ ଆନ୍ସର ହେବ କ'ଣ? ଓଡ଼ିଶା, ଓଡ଼ିଆ ଏବଂ କେରଳ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମେଳକ ପ୍ରଶ୍ନର ବିଷୟବସ୍ତୁ କେତୋଟି ସ୍ତମ୍ଭରେ ଦେଖାଯାଏ? ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ତ ଏହାର କରେକ୍ଟ ଆନ୍ସର ଅପସନ୍ ଏ ହେବ ତୁମର ଦୁଇଟି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ବିକଳ୍ପ ପ୍ରଶ୍ନର ଗୋଟିଏ ଗୁଣ? ଚାରିଗୋଟି ଅପସନ୍ ରହିଛି, ଏହାର କରେକ୍ଟ ଆନ୍ସର ଅପସନ୍ ଡି ହେବ ଯେ ପ୍ରଶ୍ନ ପାଇଁ ଚାରି ବା ପାଞ୍ଚଟି ବିକଳ୍ପ ଉତ୍ତର ଥାଏ, ପରୀକ୍ଷଣରେ ପ୍ରଶ୍ନଗୁଡ଼ିକ ସଂଖ୍ୟାରେ ଥାଏ, ଏଗୁଡ଼ିକ ବର୍ଗୀକରଣ ବା ସଜ୍ଜୀକରଣ ଆକାରରେ ମଧ୍ୟ ଥାଏ। ତେଣୁ ସମସ୍ତ ହେବ ସଠିକ୍ ଉତ୍ତର। ନେକ୍ସଟ ରହିଛି 111, ମେଗାସ୍ଥିନ୍ସ କେଉଁ ଦେଶର ରାଷ୍ଟ୍ରଦୂତ ଥିଲେ? ପାରସ୍ୟ, ଚୀନ, ଆଫଗାନିସ୍ତାନ, ଗ୍ରୀସ୍। ତ ଏହାର କରେକ୍ଟ ଆନ୍ସର ଅପସନ୍ ଡି ହେବ ତୁମର ଗ୍ରୀସ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 112, ନିମ୍ନୋକ୍ତ ମଧ୍ୟରୁ କେଉଁ ଶତାବ୍ଦୀରେ କଳିଙ୍ଗରେ ମହାମେଘବାହନ ରାଜବଂଶର ଉତ୍ଥାନ ଘଟିଥିଲା? ଚାରିଗୋଟି ଅପସନ୍ ରହିଛି, ଏହାର କରେକ୍ଟ ଆନ୍ସର ଅପସନ୍ ଏ ହେବ ପ୍ରଥମ ଶତାବ୍ଦୀ। 113, ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଉତ୍ତର ଭାରତରେ ପ୍ରତିହାର ବଂଶର ଉତ୍ଥାପନ ହୋଇଥିଲା। ଏହି ପ୍ରତିହାରମାନେ ଏକ ଶକ୍ତିଶାଳୀ ରାଜପୁତ ଜାତି ଥିଲେ ବା ଏମାନଙ୍କୁ ରାଜପୁତ ଭାବରେ ମଧ୍ୟ ଜଣାଯାଏ। ଏହି ପ୍ରତିହାରର ଅର୍ଥ କ'ଣ? ପ୍ରତିରୋଧକକାରୀ ନା ଦେହରକ୍ଷୀ ନା ଦ୍ୱାରପାଳ ନା ଜଗୁଆଳ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି ହେବ ଜଗୁଆଳ, ଯେଉଁଟାକି ହିଷ୍ଟ୍ରିର କ୍ୱେଶ୍ଚିନ୍ ଅଛି। ଯେହେତୁ ତୁମର ସୋସିଆଲରୁ କ୍ୱେଶ୍ଚିନ୍ ଆସିଛି, ତୁମ ସୋସିଆଲ ଷ୍ଟଡ଼ିଜ୍ରୁ, ତେଣୁ ଏଇଟା ହିଷ୍ଟ୍ରିର କ୍ୱେଶ୍ଚିନ୍ ଅଛି। ଚୋଡ଼ଗଙ୍ଗା ଦେବ ନିମ୍ନୋକ୍ତ କେଉଁ ଦ୍ରବ୍ୟ ଉପରେ କର ଧାର୍ଯ୍ୟ କରିନଥିଲେ? ବାଣିଜ୍ୟ, ଜଙ୍ଗଲ, ନଦୀ ଜଳ, ଲବଣ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି ହେବ ନଦୀ ଜଳ। 115, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଭକ୍ତିବାଦର ପ୍ରବର୍ତ୍ତକ ନୁହନ୍ତି? ରାମାନୁଜ, ଚୈତନ୍ୟ, ରାମାନନ୍ଦ, ନିଜାମୁଦ୍ଦିନ ଆଉଲିଆ। ତ କରେକ୍ଟ ଆନ୍ସର ସମସ୍ତେ ଜାଣିଛନ୍ତି, ଏହାର correct answer option D, Nizamuddin Auliya. Next question ଅଛି, କୁତୁବ ମିନାର ନିର୍ମାଣ କାର୍ଯ୍ୟ କେଉଁ ଶାସକଙ୍କ ଦ୍ୱାରା ଶେଷ ହୋଇଥିଲା? ଆରମ୍ଭ ହୋଇଥିଲା ଆସେ, ଶେଷ ହୋଇଥିଲା ମଧ୍ୟ ଆସେ। ତ ଏହାର କରେକ୍ଟ ଆନ୍ସର ରହିଛି, ଚାରୋଟି ଅପସନ୍ ରହିଛି, ଏହାର କରେକ୍ଟ ଆନ୍ସର ଅପସନ୍ ଏ ହେବ ତୁମର ଇଲତୁତମିଶ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର କେଉଁ ଗଜପତି କୃଷ୍ଣଦେବ ରାୟଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ତୁମର ଅପସନ୍ ଏ ପ୍ରତାପରୁଦ୍ରଦେବ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଆକବରଙ୍କର ଅଭିଭାବକ ରୂପେ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ? ଇବ୍ରାହିମ ଲୋଦି ନା ବାହାଦୁର ଶାହ ନା ବୈରାମ ଖାଁ ନା ମାନସିଂହ? ତ କରେକ୍ଟ ଆନ୍ସର ତୁମର ଅପସନ୍ ସି ହେବ ବୈରାମ ଖାଁ। 119, ନିମ୍ନୋକ୍ତ କେଉଁ କାରଣ ପାଇଁ ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ତେଗ ବାହାଦୁରଙ୍କୁ ହତ୍ୟା କରିଥିଲେ? ତ କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ ଇସଲାମ ଧର୍ମ ଗ୍ରହଣ କରିବାକୁ ମନା କରିବାରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 120, 120, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଗୀତାକୁ ମରାଠୀ ଭାଷାରେ ଲେଖି ସାଧାରଣ ଲୋକମାନଙ୍କୁ ବୁଝାଉଥିଲେ? ଜ୍ଞାନେଶ୍ୱର, ତୁକାରାମ, ନାମଦେବ, କବୀର। ତ ଏହାର କରେକ୍ଟ ଆନ୍ସର ଅପସନ୍ ଏ ହେବ ଜ୍ଞାନେଶ୍ୱର। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ? ସମସ୍ତେ ଜାଣିଛନ୍ତି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା 21 ତୁମର ଅଛି, 121ର ଅପସନ୍ ଏ ହେବ ମୁକୁନ୍ଦ ହରିଚନ୍ଦନ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ପିଟ୍ଙ୍କ ଭାରତ ଶାସନ ଆଇନ ଦ୍ୱାରା ସମ୍ଭବ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ତୁମର ଅପସନ୍ ଏ ହେବ ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି 123, ନିମ୍ନୋକ୍ତ ମଧ୍ୟରୁ କେଉଁ ଲକ୍ଷ୍ୟ ରଖି ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ କରାଗଲା ବା କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର ତୁମର କ'ଣ ହେବ ନା ଅପସନ୍ ବି ହେବ ଭାରତୀୟ ଦ୍ରବ୍ୟ ପ୍ରତି ଆଦର ସୃଷ୍ଟି କରିବା ଏବଂ ବ୍ୟବହାର କରିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏସିଆ ଭ୍ରମଣରେ ଆସିଥିବା ମାର୍କୋପୋଲ କେଉଁ ଦେଶର ଅଧିବାସୀ ଥିଲେ? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି ଇଟାଲୀ।
ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ଦେଶରେ ବୌଦ୍ଧ ଧର୍ମର ପ୍ରସାର ଘଟିନଥିଲା କଥା କୁହାଯାଇଛି? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ତିବ୍ବତ, ଚୀନ, ପାକିସ୍ତାନ, ଇଣ୍ଡୋନେସିଆ। କରେକ୍ଟ ଆନ୍ସର ହେବ ତୁମର option C, Pakistan. 126, Boston Tea Party ଘଟଣାରେ ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁମାନେ ସମ୍ପୃକ୍ତ ଥିଲେ? ତ ବୋଷ୍ଟନ ଟି ପାର୍ଟିଟା ଯେଉଁଟାକି ଆମେରିକା ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବା ଆମେରିକା ସ୍ୱାଧୀନତା ସଂଗ୍ରାମ ସହିତ ସମ୍ପର୍କିତ। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ଆମେରିକାର ଉପନିବେଶବାସୀ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ସମ୍ବିଧାନର ଆବଶ୍ୟକତାର ଅନ୍ତର୍ଭୁକ୍ତ ନୁହେଁ? କରେକ୍ଟ ଆନ୍ସର ହେବ ତୁମର ଅପସନ୍ ବି, ସମ୍ବିଧାନ ଜନସାଧାରଣଙ୍କୁ ସଭ୍ୟ ଶିକ୍ଷିତ କରାଏ। ଆମ ଦେଶର ସମ୍ବିଧାନକୁ ସୁରକ୍ଷା ଦେବା ବା ସମ୍ବିଧାନ ରକ୍ଷକ ରୂପେ କେଉଁଟି ରହିଛି? ସଂସଦ, ରାଷ୍ଟ୍ରପତି, କାର୍ଯ୍ୟପାଳିକା, ସର୍ବୋଚ୍ଚ ନ୍ୟାୟାଳୟ। ତ କରେକ୍ଟ ଆନ୍ସର ହେବ 128ର ତୁମର ଅପସନ୍ ଡି, ସର୍ବୋଚ୍ଚ ନ୍ୟାୟାଳୟ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହି ସାର୍ବଭୌମତ୍ୱର ଅର୍ଥ କ'ଣ ଅଟେ? ଚାରିଗୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର ତୁମର ଅପସନ୍ ବି, ଯେ କ'ଣ କ୍ଷମତା। 130 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାନଗର ନିଗମର ଅଣଟିକସରୁ ଆୟ ଅନ୍ତର୍ଭୁକ୍ତ କାର୍ଯ୍ୟ ଅଟେ? ତ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ, କୋଠାବାଡ଼ି ଉପରୁ କର ଆଦାୟ। 131 ନମ୍ବର ରହିଛି, ବାୟୁମଣ୍ଡଳର କେଉଁ ଗ୍ୟାସଟି ପୃଥିବୀର ଉଷ୍ମତା ରକ୍ଷା କରିବାରେ ସାହାଯ୍ୟ କରେ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଉଦଜାନ। ତ କରେକ୍ଟ ଆନ୍ସର ହେବ ଅପସନ୍ ବି, ଅଙ୍ଗାରକାମ୍ଳ। ବାୟୁମଣ୍ଡଳର କେଉଁ ସ୍ତରର ନିମ୍ନାଂଶରେ ଓଜୋନ ଗ୍ୟାସ ବିଦ୍ୟମାନ? ଥର୍ମୋସ୍ଫିୟର, ମେସୋସ୍ଫିୟର, ଏକ୍ସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର। ତ କରେକ୍ଟ ଆନ୍ସର ହେବ ତୁମର ଅପସନ୍ ଡି, ଷ୍ଟ୍ରାଟୋସ୍ଫିୟର। ଏମିତି ପ୍ରଶ୍ନ ତୁମର ସୋସିଆଲ ଷ୍ଟଡିଜ୍ର କୋଶ୍ଚିନ୍ ଭାବରେ ବହୁତ ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆଲୋକ ବର୍ଷ ଦ୍ୱାରା କ'ଣ ମପାଯାଏ? ତ କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଦୂରତ୍ୱ ମପାଯାଏ। 134, କେଉଁ ସାମୁଦ୍ରିକ ଖାତଟି ଭାରତ ମହାସାଗରରେ ଅବସ୍ଥିତ? ମିଣ୍ଡାନାଓ, କାମଚଟକା, ପ୍ୟୁରୋଟୋରିକୋ, ସୁନ୍ଦା। ଅପସନ୍ ଡି କରେକ୍ଟ ଆନ୍ସର ହେବ ସୁନ୍ଦା। 35 ତୁମର ଅଛି, ପୃଥିବୀର ଅଭ୍ୟନ୍ତର ଆଡ଼କୁ ତାପମାତ୍ରା ହ୍ରାସର ହାର କେତେ? ଚାରିଗୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର ଅପସନ୍ ବି ହେବ ତୁମର କରେକ୍ଟ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ଗୋଟିଏ ରାସାୟନିକ କ୍ଷୟୀକରଣ ପ୍ରକ୍ରିୟା? ଚାରିଗୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର ହେବ ତୁମର ଅପସନ୍ ସି, ଜାରଣ। ପରିକ୍ରମଣ ସମୟରେ ସୂର୍ଯ୍ୟଙ୍କର ପୃଥିବୀଠାରୁ ନିକଟତମ ଅବସ୍ଥାନକୁ କ'ଣ କୁହାଯାଏ? ଅପସୁର ନା ଅନସ୍ୱର, ଖ ବିନ୍ଦୁ ନା ଅଧବିନ୍ଦୁ? ତ ଏହାର କରେକ୍ଟ ଆନ୍ସର ହେବ ତୁମର ଅପସନ୍ ବି, ଅନସ୍ୱର। ନିମ୍ନୋକ୍ତ କେଉଁଟି ଏକ ଉଷ୍ଣମଣ୍ଡଳୀୟ ବାତାବର୍ତ୍ତର ଉଦାହରଣ ନୁହେଁ? ଟର୍ନାଡୋ, ଟାଇଫୁନ୍, ହରିକେନ୍, ୱିଲିୱିଲ୍। ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ତୁମର ଅପସନ୍ ଏ ହେବ ଟର୍ନାଡୋ। ଗୋଟିଏ ହ୍ରଦର ଠିକ୍ ବିପରୀତ ଭୂମି ରୂପଟି କ'ଣ? ଉପହ୍ରଦ ନା ପ୍ରଣାଳୀ ନା ଉପଦ୍ୱୀପ ନା ଦ୍ୱୀପ? ତାର କରେକ୍ଟ ଆନ୍ସର ଅପସନ୍ ଡି ତୁମର ହେବ ଦ୍ୱୀପ। ନିମ୍ନୋକ୍ତ କେଉଁ ପ୍ରାଣୀଟି କେବଳ ଦକ୍ଷିଣ ଆମେରିକାରେ ବାସ କରେ? କଙ୍ଗାରୁ, ଲାମା, ଜିରାଫ, ପ୍ଲାଟିପସ୍। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ସମସ୍ତେ ନିହାତି କମେଣ୍ଟରେ ଜଣାଇବେ। ଏହାର ଉତ୍ତର ମଧ୍ୟ ଆମେ କମେଣ୍ଟରେ କରିବୁ ଏବଂ ସମସ୍ତେ ଜଣାଇବା ପାଇଁ ଚେଷ୍ଟା କଲେ ବହୁତ ଭଲ ହେବ। 41, ଆର୍ଜେଣ୍ଟିନାରେ ସ୍ଥିତ ମରୁଭୂମିର ନାମ କ'ଣ? ପମ୍ପାସ୍, ପାଟାଗୋନିଆ, ଗ୍ରାଞ୍ଚୋକ୍, କର୍ଡୋବା। ତ ଏହାର କରେକ୍ଟ ଆନ୍ସର ଅପସନ୍ ବି ତୁମର ହେବ ପାଟାଗୋନିଆ। 42, ଓଡ଼ିଶା କେଉଁ ବୃଷ୍ଟିପାତ ଅଞ୍ଚଳରେ ଅବସ୍ଥିତ? ଅଧିକ ବୃଷ୍ଟିପାତ, ମଧ୍ୟମ ବୃଷ୍ଟିପାତ, ସ୍ୱଳ୍ପ ବୃଷ୍ଟିପାତ ନା ଅତ୍ୟଳ୍ପ ବୃଷ୍ଟିପାତ ଅଞ୍ଚଳ? ତ ଏହାର କରେକ୍ଟ ଆନ୍ସର ତୁମର ଅପସନ୍ ବି ହେବ ମଧ୍ୟମ ବୃଷ୍ଟିପାତ ଅଞ୍ଚଳ। 142ର ଅପସନ୍ ବି ହେବ। 143, ବାଲିମେଳା ଜଳ ବିଦ୍ୟୁତ କେନ୍ଦ୍ର କେଉଁ ନଦୀ ଶଯ୍ୟାରେ ପ୍ରତିଷ୍ଠା କରାଯାଇଛି? ସିଲେରୁ, ଇନ୍ଦ୍ରାବତୀ, ନାଗାବଳୀ, ବଂଶଧାରା। ତ ଏହାର କରେକ୍ଟ ଆନ୍ସର ଅପସନ୍ ଏ ହେବ ସିଲେରୁ। ନେକ୍ସଟ କ୍ୱେଶ୍ଚିନ୍ ତୁମର ଅଛି, କେଉଁ ରାଜ୍ୟ ଭାରତରେ ମାଙ୍ଗାନିଜ ଉତ୍ପାଦନ ଅଗ୍ରଣୀ? ମଧ୍ୟପ୍ରଦେଶ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ। ତ ଏହାର କରେକ୍ଟ ଆନ୍ସର ତୁମର ଅପସନ୍ ବି ହେବ ଓଡ଼ିଶା। 145, ଭାରତର କେନ୍ଦ୍ରାଞ୍ଚଳରେ ସାଧାରଣତଃ କେଉଁ ପ୍ରକାର ପ୍ରାକୃତିକ ଉଦ୍ଭିଦ ଦେଖାଯାଏ? ଚିରହରିତି, କଣ୍ଟାଗୋଳମ, ପର୍ଣ୍ଣମୋଚୀ, ସରଳ ବର୍ଗୀୟ। ତ ଏହାର କରେକ୍ଟ ଆନ୍ସର ତୁମର ହେବ 145ର ଅପସନ୍ ସି, ପର୍ଣ୍ଣମୋଚୀ। ନେକ୍ସଟ କ୍ୱେଶ୍ଚିନ୍ ତୁମର ଅଛି, ଭାରତର ପ୍ରଥମ ଆଣବିକ ଶକ୍ତି କେନ୍ଦ୍ର କେଉଁଠି ପ୍ରତିଷ୍ଠା ହୋଇଥିଲା? କଳ୍ପକମ୍, ତାରାପୁରା, ରାଣା ପ୍ରତାପ ସାଗର, ନାରାର। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି ତୁମର ତାରାପୁର।
147, କେଉଁ ମୁଖ୍ୟ କାରଣ ପାଇଁ ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ ରାଜ୍ୟରେ ଅନେକ ଭାରୀ ଉଦ୍ୟୋଗ ସ୍ଥାପିତ ହୋଇଅଛି? ଶସ୍ତା ଶ୍ରମିକ, ନା ପ୍ରଚୁର ପୁଞ୍ଜି ଲଗାଣ, ନା କଞ୍ଚାମାଲର ସୁଲଭତା, ନା କୋଲକାତା ବନ୍ଦରର ସମୀପତା? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି ତୁମର ଯେ କଞ୍ଚାମାଲର ସୁଲଭତା। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ଲୌହ ଇସ୍ପାତ କାରଖାନା ପଶ୍ଚିମ ଜର୍ମାନୀ ବୈଷୟିକ ଜ୍ଞାନକୌଶଳ ସହାୟତା ପ୍ରତିଷ୍ଠା କରାଯାଇଥିଲା? ଭିଲାଇ, ବୋକାରୋ, ରାଉରକେଲା, ନୋକାରେ। ତ କରେକ୍ଟ ଆନ୍ସର କ'ଣ ହେବ ନା ଏହାର ତୁମର ଅପସନ୍ ସି ହେବ ରାଉରକେଲା। ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମି କେତୋଟି ନଦୀର ତ୍ରିକୋଣ ଭୂମିର ଦାନ? ଏଇଭଳି ପ୍ରଶ୍ନ ବାର ବାର ରିପିଟେଡ଼ ହେଇ ଆସିଥାଏ। ତାର କରେକ୍ଟ ଆନ୍ସର ଅପସନ୍ ସି 6ଟି। ନେକ୍ସଟ ଶେଷ ପ୍ରଶ୍ନ ଅଛି, ସୋପାନ ପ୍ରଣାଳୀରେ ଚାଷ ଓଡ଼ିଶାର କେଉଁ ଜିଲ୍ଲାରେ ଦେଖିବାକୁ ମିଳିବ? ପୁରୀ, ଭଦ୍ରକ, ରାୟଗଡ଼ା, କେନ୍ଦ୍ରାପଡ଼ା। ତ ଏହାର ଉତ୍ତର ମଧ୍ୟ କମେଣ୍ଟରେ ନିହାତି ଜଣାନ୍ତୁ, ମୁଁ ନିହାତି କମେଣ୍ଟରେ ଜଣାଇବି। ସମସ୍ତେ ନିହାତି କମେଣ୍ଟରେ ଜଣାଇବାକୁ ଚେଷ୍ଟା କରନ୍ତୁ। ଆମେ ଆଲୋଚନା କରୁଥିଲ OTT exam ପାଇଁ ପ୍ରିଭିୟସ୍ ଇୟର ଗୋଟେ ପ୍ରଶ୍ନପତ୍ର, ଯେଉଁଟା ବହୁତ ହେଲ୍ପଫୁଲ୍ ହେବ। ଏଥିରେ ବହୁତ ସାରା ପ୍ରଶ୍ନ ମଧ୍ୟ ରିପିଟ୍ ହେଇ ବାରମ୍ବାର ଆସୁଛି, ବହୁତ ସାରା ପ୍ରଶ୍ନ ମଧ୍ୟ ଏକ୍ଜାମ୍ରେ ଦେଖିବାକୁ ନିହାତି ପାଇବେ। ତ ଭିଡ଼ିଓଟି ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୂର୍ବରୁ ବହୁତ ସାରା ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ତାଙ୍କୁ ମାନେ ନିହାତି ଯାଇ ଦେଖିଦେଲେ ବହୁତ ଭଲ ହେବ।